ଏମ୍ଆଇଏଲ୍ର ଯେଉଁ ପ୍ରଥମ ଭିଏସ୍ଟିର 2 ମାର୍କିଆ 3 ମାର୍କିଆ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏମ୍ଆଇଏଲ୍ର 2 ମାର୍କିଆ ଏବଂ 3 ମାର୍କିଆ ଯେଉଁ ପ୍ରଶ୍ନ 7ଟି 8ଟି ଆଲୋଚନା କରିବା, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଇଏ ହେଉଛି 2 ମାର୍କିଆ ଓ 3 ମାର୍କିଆର ପ୍ରଥମ ଭିଏସ୍ଟି କ୍ଲାସ୍। ପିଲାମାନେ, ସମସ୍ତଙ୍କୁ ପ୍ରଥମ 2 ମାର୍କିଆ 3 ମାର୍କିଆ MIL, arts, science, commerce, vocational ପିଲାମାନେ ସମସ୍ତଙ୍କୁ ଭିଏସ୍ଟିକୁ ମୁଁ ସ୍ୱାଗତ। ପିଲେ, ତ ପିଲେ, ଆଜିର କ୍ଲାସ୍ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ସନ୍ ପ୍ରଶ୍ନ, ଯେଉଁଟାକି 2 ମାର୍କିଆ 3 ମାର୍କିଆ ଅଛି। ପିଲାମାନେ, ବାରମ୍ବାର ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଚରାଯାଏ। ପିଲାମାନେ, ପ୍ରାକ୍ଟିସ୍ ସେଟ୍ର ଏଗୁଡ଼ା ହେଉଛି ପ୍ରଶ୍ନ ଏବଂ ସିଲେକ୍ସନ୍ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ। ଓକେ ପିଲେ, ଯିବା ପ୍ରଶ୍ନ ଗୁଡ଼ିକୁ ଯିବା। ପ୍ରଶ୍ନ ପରେ ଗୋଟେ ଗୋଟେ ଉତ୍ତର ଖୋଜିବା ପିଲାମାନେ, ବା ଉତ୍ତର ତୁମକୁ ପଢ଼େଇବି। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି ଦେଖ, 3 ନମ୍ବର ଏମିତି ପଡ଼ିଥିବ ତୁମକୁ। ଯେତେବେଳେ ପରୀକ୍ଷାରେ 2 ନମ୍ବରିଆ ପ୍ରଶ୍ନ ଆସିବ, ଏଇଭଳି ପଡ଼ିଥିବ: ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ପ୍ରଦାନ କର। ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଦେଲା? ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ପିଲେ, ତିନୋଟି ପ୍ରଶ୍ନ ଦେଇଥିବ, ଦୁଇଟି କରିବ। ଦେଖିବା ଏ ଦୁଇଟି ପ୍ରଶ୍ନର ଉତ୍ତର। ପ୍ରଥମ ପିଲେ ପୁଷ୍ପପୁର ଆସିଛି, ଜାଣିଛ। ପ୍ରଶ୍ନ କ'ଣ ଥିଲା ପିଲେ? ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ପିଲେ, ତାର ଆନ୍ସର ଦେଖ। ପିଲେ, ମୁଁ ବାରମ୍ବାର କହିଛି, 2 ମାର୍କିଆ 3 ମାର୍କିଆ ପ୍ରଶ୍ନ କଲାବେଳେ ତୁମେମାନେ ବିଷୟର ନାଁ ଏବଂ ପ୍ରବନ୍ଧରେ ପ୍ରବନ୍ଧିକ ନାଁ ଲେଖିବାକୁ ପଡ଼ିବ। ତ ଆମେ ଲେଖିଲେ ପିଲେ ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧ, କାହିଁକି ନା ଏଇଟା ପିଲେ ପୁଷ୍ପପୁର ବର୍ଷାବରଣର ଆସିଅଛି। ପୁଷ୍ପପୁରରେ ବର୍ଷାବରଣର ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହା ଉଲ୍ଲେଖ କରିଛନ୍ତି, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ ଅତୀତର ବିଭବ ଗାଥା କହି ବିଜନତା ବେଳାକୁ ମୁଖରିତ କରିଥାନ୍ତା। ସିଲେକ୍ସନ୍ 2 ମାର୍କିଆ 3 ମାର୍କିଆ ପ୍ରଶ୍ନର ଭିଏସ୍ଟି ପିଲେ, 2023ର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କର ଏମ୍ଆଇଏଲ୍ର ପ୍ରଶ୍ନପତ୍ର 2 ମାର୍କିଆ 3 ମାର୍କିଆ। ପ୍ରଥମ 2 ମାର୍କିଆ ପ୍ରଶ୍ନଟିକୁ ଆମେ ଆଲୋଚନା କରିଦେଲେ। ପିଲାମାନେ, ଲାଇଭ୍ ଚାଟ୍ ବକ୍ସ ତୁମମାନେ କହିପାର, ବିଭିନ୍ନ ପ୍ରକାର କମେଣ୍ଟ, ରାଇଟରଙ୍କ ନାଁ ବି କହିପାର ପିଲାମାନେ। ହେଲା, ତାପରେ ପ୍ରଶ୍ନ ଅଛି, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଦେଲା? ପିଲେ, ପାଣୁ ବାଟ କାଟୁ ଯାଉ ଯାଉ, ସରି, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଦେଲା? ପିଲାମାନେ, ଦେଖିବା ଆନ୍ସର କ'ଣ ରହିଛି ରେ ପିଲେ। ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା, ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏହା ଉଲ୍ଲେଖ କରିଛନ୍ତି, ପାଣୁ ବାଟ କାଟି ଯାଉ ଯାଉ ଗୋସେଇଙ୍କ ଉପରେ ଟିପ୍ପଣୀ ଦେଇ କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। କ'ଣ କହିଥିଲା ନା ପାଣୁ ଯେତେବେଳେ ଗୋସେଇଙ୍କ ବାଟ କାଟି ଯାଉଥିଲା, କହିଲା କି ଯେତେ ମୂର୍ଖ ହେଲେ ବି କୁକୁରଟା ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ବି ନାହିଁ ପରା। ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ପିଲେ, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ ପିଲାମାନେ? ପିଲେ, ଦେଖିବା କ'ଣ ରହିଛି ଦେଖିବା। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପିଲେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପିଲେ, ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାରେ କ'ଣ ଦେଶର ଶିକ୍ଷା ଚିନ୍ତାରେ ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏହା ଉଲ୍ଲେଖ କରିଛନ୍ତି, ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା ଓ ରୁଷ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। ଆମେ ଯେତେବେଳେ ବିଲାତ ପଢ଼ିବା ପିଲେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ଗୋଲକ ବିହାରୀ ଧଳ କ'ଣ କହିଛନ୍ତି? ଯଦି ଆମେ ନୋଟ୍ ବହି ପଢ଼ିବା, ତାହେଲେ ରୁଷ ଏବଂ ଆମେରିକା, ବିଲାତ ସହିତ ଆମେ ସମକକ୍ଷ ହୋଇପାରିବା ନାହିଁ। ପିଲେ, ତିନିଟା 2 ମାର୍କିଆ ଦେବ, ଦୁଇଟି କରିବ। ମୁଁ ଅଲରେଡ଼ି ତିନିଟା ଯାଙ୍କର ପ୍ରଶ୍ନର ଉତ୍ତର କହିଦେଲି। ତାପରେ ଯିବା ପିଲାମାନେ, 3 ମାର୍କିଆ ପ୍ରଶ୍ନକୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ବା 30ଟି ଶବ୍ଦ ମଧ୍ୟରେ ଲେଖିବା। ପିଲେ, ପ୍ରଥମ ପ୍ରଶ୍ନ ରହିଛି, ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ପିଲେ, ଏମ୍ଆଇଏଲ୍, ପିଲେ, ଏମ୍ଆଇଏଲ୍ର ପିଲେ ଭିଏସ୍ଟି, ପ୍ରଥମ ଭିଏସ୍ଟିରେ 2 ମାର୍କିଆ 3 ମାର୍କିଆ ପ୍ରଶ୍ନ, ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ ପିଲାମାନେ? ଓକେ, ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି 3 ମାର୍କିଆର। ଦେଖ, ଏଇଟା ଆସିଛି ପିଲେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏହା ଉଲ୍ଲେଖ କରିଛନ୍ତି। କ'ଣ କରିଛନ୍ତି ନା ପରୀକ୍ଷା ସମ୍ପର୍କରେ ଅଭିମତ ଦେଇ ପ୍ରାବନ୍ଧିକ ଲେଖିଛନ୍ତି। ପରୀକ୍ଷା ସମ୍ବନ୍ଧରେ ଅଭିମତ ଦେଇ ପ୍ରାବନ୍ଧିକ ଲେଖିଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷାର ସ୍ତର ବଢ଼ି ବଢ଼ି ଚାଲିଛି। ଆଗ ଅପେକ୍ଷା ଏବେ ବର୍ତ୍ତମାନ ହେଉଛି ପରୀକ୍ଷା ସ୍ତର ବଢ଼ି ବଢ଼ି ଚାଲିଛି। ଏହିସବୁ ପରୀକ୍ଷା ହେବା ପରେ ପରୀକ୍ଷା ସମ୍ପର୍କରେ ଆଗକୁ ଯେଉଁ ଅସାଧୁତା ନଥିଲା, ତାହା ସବୁ ଶୁଣିବାକୁ ମିଳୁଛି। ମାନେ କପି ଫପି ହେଉଛି ଯେଉଁଟା କହୁଛେ ଆମେ।
ତେଣୁ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ନାହିଁ। ଏବେ ବି ଦେଖିବ ପିଲେ, ବହୁତ ପ୍ରକାର ଲିକ୍ କରୁଛି, ବହୁତ ପ୍ରକାର କୋଶ୍ଚିନ୍ ଲିକ୍ ହେଉଛି, ପ୍ରଶ୍ନର ଆନ୍ସର ବି ଲିକ୍ ହେଇଯାଉଛି ପିଲାମାନେ। ଦ୍ୱିତୀୟ 3 ମାର୍କିଆ ପ୍ରଶ୍ନ କ'ଣ ଥିଲା ପିଲାମାନେ? 3 ମାର୍କିଆ ପ୍ରଶ୍ନ ପିଲେ ଦେଖିବା, ଦ୍ୱିତୀୟରେ କ'ଣ ଥିଲା ଦେଖନ୍ତୁ ପିଲେ। 3 ମାର୍କିଆ ପ୍ରଶ୍ନ ଦ୍ୱିତୀୟରେ ଥିଲା ବା ଖରେ, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ପିଲେ, ଏଇ ପ୍ରଶ୍ନ ଗୁଡ଼ିକ 2023ର ବୋର୍ଡ଼ରେ ଆସିବ ପିଲାମାନେ। ପ୍ରଶ୍ନ କ'ଣ ଥିଲା ନା, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ପିଲେ, ଦେଖିବା କ'ଣ ରହିଛି ଆନ୍ସର ପିଲାମାନେ। ପ୍ରୋଜ୍ ବିଭାଗର, ଏଇଟା ପ୍ରୋଜ୍ ବିଭାଗର ପିଲେ। ହଁ, ପୁଷ୍ପପୁରେ ବର୍ଷାବରଣର ପିଲାମାନେ, ପୁଷ୍ପପୁରେ ବର୍ଷାବରଣର ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହା ଉଲ୍ଲେଖ କରିଛନ୍ତି। କ'ଣ ନା, ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହା ଉଲ୍ଲେଖ କରିଛନ୍ତି। ଲେଖକ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ ପୁନାଙ୍ଗ, ଲେଖକ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ ପୁନାଙ୍ଗ, ତାଳ ତମାଳ, ତାମ୍ବୁଳ ନାରିକେଳ ବନରେ ବିଶୋଭିତ ମହୋଦଧିରେ ବେଳାରେ ସେ ବଳିୟିତ ହୋଇଅଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ଶ୍ୟାମକୂଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ସଭାରେ ଅପୂର୍ବ ଧାରଣା ହେଇଛି। ପିଲେ, ଇଏ ଥିଲା ଲେଖକଙ୍କ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପିଲାମାନେ ତାଙ୍କର ଜନ୍ମଭୂମି। ପିଲାମାନେ, ତାପରେ ଯିବା କବିତା ବିଭାଗର 2 ମାର୍କିଆ, 3 ମାର୍କିଆ, VST 1। ପିଲାମାନେ, ପ୍ରଥମ ରହିଛି କବିତା ବିଭାଗର ପିଲାମାନେ। ହଁ ପିଲେ, 2 ମାର୍କିଆ ଦେଖ। ପୁଷ୍ପପୁରର ବା କ'ଣ ସରି, ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରିଥିଲେ? ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ ପିଲେ। VST, ପ୍ରଥମ VST 2 ମାର୍କିଆ, 3 ମାର୍କିଆର ତାର ପ୍ରଶ୍ନ ରହିଛି। ପ୍ରଥମ ଗଲା, ଆମେ ଆଲୋଚନା କଲେ ତିନୋଟି 2 ମାର୍କିଆ, ଦୁଇଟି 3 ମାର୍କିଆ। ପୁଣି ପିଲା ଦେଖିବା ଦୁଇଟି, ତିନୋଟି 2 ମାର୍କିଆ, ଦୁଇଟି ଦେବ କରିବାକୁ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ପିଲେ, ଦେଖ ପିଲେ, କ'ଣ ରହିଛି। କବିତା ହେଉଛି ବଡ଼ପଣରେ, କବି ହେଉଛନ୍ତି ରାଧାନାଥ ରାୟ। କବିତା ହେଉଛି ବଡ଼ପଣରେ, କବି ହେଉଛନ୍ତି ରାଧାନାଥ ରାୟ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ପିଲେ, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ନ ବଢ଼ାଇ ବରଂ ତାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ବଢ଼ାଇ ଦେଖାଇ ହୋଇ ନଷ୍ଟ କରିଦେଉଥିଲେ। କହିଛି, କବିତା ହେଉଛି ବଡ଼ପଣରେ, କବି ରାଧାନାଥ ରାୟ। ପୂର୍ବପୁରୁଷ ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ନ ବଢ଼ାଇ ବରଂ ତାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ବଢ଼ାଇ ଦେଖାଇ ହୋଇ ନଷ୍ଟ କରିଦେଉଥିଲେ। ପିଲେ, ଇଏ ଥିଲା ପିଲେ। ଦ୍ୱିତୀୟ ପ୍ରଶ୍ନ ଦେଖିବା କ'ଣ ରହିଛି। ଦ୍ୱିତୀୟ ପ୍ରଶ୍ନ ପିଲେ, ସିପାହୀକୁ କବି କାହିଁକି ବନ୍ଦିଶାଳା ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଛନ୍ତି? ପିଲେ, ସିପାହୀଙ୍କୁ କବି କାହିଁକି ବନ୍ଦିଶାଳା ଦ୍ୱାରରେ ଚାବି ନ, ପିଲାମାନେ, ଚାବି ନ ଦେବା ପାଇଁ ଅନୁରୋଧ କରିଛନ୍ତି? ପିଲେ, 8 ନମ୍ବର ପିଲେ, 8 ନମ୍ବର ପ୍ରଶ୍ନ ଦେଖିବା। ପିଲେ, 8 ନମ୍ବର ରହିଛି କ'ଣ ଦେଖିବା। ବନ୍ଦୀର ବିରହ ବ୍ୟଥା କବିତାରେ କବି ଗୋପବନ୍ଧୁ ଦାସ, ବନ୍ଦୀର ବିରହ ବ୍ୟଥା କବିତାରେ କବି ଗୋପବନ୍ଧୁ ଦାସ ପ୍ରକୃତି ରାଜ୍ୟର ପ୍ରଣୟନ ପ୍ରଭାବକୁ ପିଲେ, ପ୍ରକୃତି ରାଜ୍ୟର ପ୍ରଣୟନ ପ୍ରଭାବକୁ ବାହାରେ ରହି ଆଉ ଟିକିଏ ଦେଖିବା ପାଇଁ କବି ସିପାହୀକୁ ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରୁଛନ୍ତି। କହିଛି ନା, ପ୍ରକୃତି ରାଜ୍ୟର ପ୍ରଣୟର ପ୍ରଭାବକୁ ବାହାର କରି ବାହାରେ ରହି ଆଉ ଟିକିଏ ଦେବା ପାଇଁ କବି ସିପାହୀକୁ ବନ୍ଦିଶାଳା ଦ୍ୱାରରେ ଚାବି ନ ଦେବାକୁ ଅନୁରୋଧ କରିଛନ୍ତି। ଲାଷ୍ଟ 2 ମାର୍କିଆ ପ୍ରଶ୍ନ ଆଜିର କ୍ଲାସ୍ର ପିଲାମାନେ, ଲାଷ୍ଟ 2 ମାର୍କିଆ ପ୍ରଶ୍ନ। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି ପିଲେ? କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି ପିଲେ? ଦେଖିବା ଲାଷ୍ଟ ପ୍ରଶ୍ନ। ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ, ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ। ବିଷୟ ନାଁ ଏବଂ ରାଇଟରଙ୍କ ନାଁ ଲେଖିବା ଉଚିତ। କବିଙ୍କ ମତରେ ଆଜିର ମଣିଷ ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହ। କବିଙ୍କ ମତରେ ଆଜିର ମଣିଷ ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଏବଂ ନିର୍ମୂଳକ ଓ ସ୍ୱୟଂ ପରି ପ୍ରତିଶୋଧ ନେବା। ଓକେ, ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରୁଥିଲେ ପ୍ରଥମ VST, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ। 2023ର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। 2 ମାର୍କିଆ, 3 ମାର୍କିଆର ଗୋଟେ ପ୍ରଥମ VST ଥିଲା କ୍ଲାସ୍ ପିଲାମାନେ। ଯେଉଁମାନେ ନୂଆ ଆସିଥିବ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଡେଲି ରେଗୁଲାର ତୁମକୁ ଏଇଭଳି କ୍ଲାସେସ୍ ଦିଆଯାଉଛି ପିଲେ। 2 ନମ୍ବରିଆ, 3 ନମ୍ବରିଆର ସିଲେକ୍ସନ୍ ପ୍ରଶ୍ନ, 2 ନମ୍ବରିଆ ଏବଂ 3 ନମ୍ବରିଆର ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, MIL କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର। ଏବଂ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ। ଓକେ ପିଲାମାନେ, ଆଜିର କ୍ଲାସ୍କୁ ଲାଇକ୍ ଟିକେ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।